ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ କି ଉପରେ ସବୁ ଲଗେଇଛନ୍ତି। ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଲୋକଙ୍କୁ, ଦେଖୁଥିବେ ବହୁତ ସାରା ଲୋକ ଏଇଠି ଅଛନ୍ତି। ଦେଖନ୍ତୁ, ସବୁ କଣ୍ଟ୍ରିର ଏଇଠି ଖାଇବା ଆପଣଙ୍କୁ ମିଳିବ। ଏଇଠି ଆମେ ସମସ୍ତେ ଏଇଠି ବୁଲାବୁଲି କରୁଛୁ। ଏଇସବୁ ଏଇଟା କି ଦେଖ, ପୁରା ମ୍ୟାଜିକ୍ ରୁମ୍। ନମସ୍କାର, ମୁଁ ସବୁ welcome back କରୁଛି ମାଇ ଚ୍ୟାନେଲ୍ ସବୁ କପିଲ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ 10ଟା ବି ଡ୍ୟୁଟିରେ ପହଞ୍ଚି ଖାଇ ପିଇ ଫ୍ରେଶ୍ ହେଇକି ଏବେ ଯାଉଛି ଟିକେ କାମରେ। ଆଉ ସନ୍ଧ୍ୟା ବେଳକୁ ଆଜି ସମସ୍ତେ ହୋଲ୍ ଫ୍ୟାମିଲି ଆମେ ସବୁ ବୁଲିବା କରିବାକୁ ଯିବୁ। ଏଇ ତ ଧୋଇ ଦେଇକି ତାର ଆସିଲାଣି, ଆଉ ଟିକେ ପରେ ସେ ବାହାରିବେ। ଆଉ ମୁଁ ଆଗରେ ଯାଉଛି, ଟିକେ କାମ ଅଛି, କାମ ସାରିକି ମୁଁ ଥିବି ଗୋଟେ ଜାଗାରେ। ତ ଏମାନେ ସବୁ ବୁକ୍ କରିଦେବି ଗଲା, ତ ସେଥିମାନେ ସମସ୍ତେ ପଳେଇବେ ପୁରା ଜାଗାକୁ। ତ କେଉଁଠି ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ। ତ ହୋଲ୍ ଫ୍ୟାମିଲି ବହୁତ ଦିନ ପରେ ସମସ୍ତେ ଯିବୁ। ପାପାଲି, ମୁଁ, ବାପା, ମା, ସମସ୍ତେ ଯେତେ ସମସ୍ତେ ଆସୁଛନ୍ତି। ବାପା ଯିବେନି, ଠିକ୍ ଅଛି। ଆମେ ଯେତିକି ବି ଆମେ ସମସ୍ତେ ଯିବୁ ବୁଲାବୁଲି କରିବା ପାଇଁ। ତ ୱେଟ୍ କରନ୍ତୁ, ଦେଖିବେ କୁଆଡ଼େ ଆମେ ଯାଉଛୁ, ଭୁବନେଶ୍ୱର କୁଆଡ଼େ ଯିବୁ ବୁଲିବା ପାଇଁ। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଏବେ ନେଇକି ଯାଉଛି। ଆଉ ମୁଁ ତ ଯାଉଛି ଏମିତି, ଆଉ ତ ଜାଣିଥିବେ, ଆଉ କୁଆଡ଼େ ବେଶୀ ବୁଲାବୁଲି କରିବାକୁ ନେଉନି। ଆଉ ସେଥିପାଇଁ ଇଏ ପୁରା ରାଗିଛି ମୋ ଉପରେ। ଆଉ ଯାହା ଆମେ ସବୁ ବୁଲାବୁଲି କରିବୁ, ଆମେ ଯାଉଛୁ ସମସ୍ତେ ଆଜି। ତ ମୁଁ ଏବେ ଯାଉଛି, ବାହାରି ଯିବି, ଏମାନେ ସବୁ ପଛରେ ଯାଇ ପହଞ୍ଚିବେ। ତ ଚାଲନ୍ତୁ, ମୁଁ ଆଗ ବାହାରି ପହଞ୍ଚିଗଲୁ ଭୁବନେଶ୍ୱର ରାମ ମନ୍ଦିର ପାଖରେ, କାହିଁକିନା ବହୁତ ଦିନ ହେଲାଣି ଆମେ ତ ଭିତରକୁ ମନ୍ଦିର ଭିତରକୁ ଯିବୁନି, ସେଥିପାଇଁ ବାପା ବୋଉକୁ ଆମେ ଯାଉଥିଲେ, ଆପଣ ତ ଦେଖିଲେ ଆଗରେ। ଆଉ ସେଇପଟେ ଦର୍ଶନ କରିକି ଆସିଲା ପରେ ଆମେ ଯିବୁ ସେପଟେ ବୁଲିବା ପାଇଁ। କେଉଁଠି ଯାଉଛୁ ବୁଲିବା ପାଇଁ, ସେଠି ଗଲେ ଆପଣଙ୍କୁ ଦେଖେଇବି। ସେଟା ଦେଖିପାରୁଥିବେ ଭୁବନେଶ୍ୱର ରାମ ମନ୍ଦିର। ଏଠି ବହୁତ ଦିନ ପରେ ମୁଁ ଆସୁଛି, କାହିଁକିନା ବୋଧେ ମୁଁ ଭୁବନେଶ୍ୱରରେ 6 ବର୍ଷ ରହିଲା ଭିତରେ ବୋଧେ ଏଇଟା ବହୁତ ଦିନ ପରେ ମୁଁ ଏ ଜାଗାକୁ ଆସିଲି। ଏପଟେ ଯିବା ଆସିବା ସବୁବେଳେ ମୋର ଅଫିସ୍ ଟାଇମ୍ ଏପଟେ, କିନ୍ତୁ ମୁଁ ଏଇଠି ବହୁତ ଦିନ ପରେ ଆସିଲି। ଆଉ ତା ଆସି ଆଜି ବହୁତ ଖୁସି କି ସମସ୍ତେ ଆସିଛୁ ମିଶିକି ବୁଲିବା ପାଇଁ। ଆଉ କେବେ ଆମେ ଏମିତି ଫ୍ୟାମିଲି ସହିତ କେବେ ଆସିନୁ, ଆସିଛୁ, ବହୁତ ଖୁସି ଲାଗୁଛି। ତ ଏଇଠି ବୁଲାବୁଲି କରିବେ ସିଏ, ତାପରେ ବୁଲା ସାରିଲା ପରେ ଆମେ ସେପଟେ ଯିବୁ। ବୁଲାବୁଲି କରି କ'ଣ ଯଦି ହେବ କ'ଣ ଟିକେ ଖାଇକି ଆମେ ବାହାରିବୁ ଘରକୁ। ଘରେ ପହଞ୍ଚିକି ଯାଇକି ଯାହା ସବୁ କାମ। ତ ଚାଲନ୍ତୁ ଯିବା, ଟିକେ ଫଟୋ ଉଠା ଉଠି କରିକି ବାହାରିବା। ଚାଲି ଏପଟେ ଫଟୋ ଉଠେଇବା। ଚାଲ। ଦର୍ଶନ କରିସାରିଲା ପରେ ଏବେ ବାପା ଆଗରେ ଯାଉଛନ୍ତି। ଦେଖିପାରୁଥିବେ ପୁରା ମସ୍ତ ବାଗରେ ରୋଡ଼ ସବୁ ଲାଇଟ୍ ଫାଇଟ୍ ଲଗେଇକି ପୁରା କରିଛନ୍ତି। ଦେଖନ୍ତୁ, ରୋଡ଼ଟା ତଳଟାକୁ ବି ପୁରା କଲରଫୁଲ୍ କରିଦେଇଛନ୍ତି। ଆମେ ପୁରା ଆଗକୁ ଯିବାର ଅଛି। ଆଗକୁ ଦେଖ କେତେ ସୁନ୍ଦର ଭାବରେ ସବୁ ଲାଇଟ୍ ଫାଇଟ୍ ଲାଗିଛି। ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଲୋକଙ୍କୁ, ଦେଖୁଥିବେ ବହୁତ ସାରା ଲୋକ ଏଇଠି ଅଛନ୍ତି। ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଆ ଭିତରେ ଅଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଆହୁରି କ'ଣ କ'ଣ ସେପଟ ସବୁ ଅଛି। ଦେଖନ୍ତୁ, ଏଠି ଶୋ ବଗେରା ଚାଲିଛି, ସେପଟେ ଗୋଟେ ବି ଆଉ ଗୋଟେ ବି ଶୋ ଚାଲିଛି, ଦେଖେଇବି ଆପଣଙ୍କୁ। ତ ଆମେ ଚାଲ ଆଗ ବୁଲିକି ଦେଖୁଛି, ଆଗ ନମ୍ବର ଗେଟ୍କୁ ଯିବାର ବି ଅଛି। ଯାଉଛି ଏପଟେ ଭିତରେ ଦେଖି ଏଠି ଏତେ ସାରା ଲୋକ, ବିଶ୍ୱାସ କରିବା ପେଲା ଠେଲା ହେଇକି ଯିବାକୁ ପଡ଼ୁଛି। ତ ବାପା ଲାଗି ଟିକେ ସେଫ୍ଟି ନେବାକୁ ପଡ଼ୁଛି, କାହିଁକିନା ଜାଣିଥିବେ ଆପଣମାନେ ତ ସବୁ। ତ ଆମେ ଯାଉଛେ, ବେଶୀ ବୁଲାବୁଲି କରିବୁନୁ, ଆଉ ଅଧଘଣ୍ଟା ଖଣ୍ଡେ ଏଇଠି ବୁଲାବୁଲି ସାରି କ'ଣ ଟିକେ ଖାଇକି ବାହାରିଯିବୁ। ତ ଏଇ ଜାଗାକୁ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍, ମତଲବ ଏତେ ଜାମ୍, ବାବରେ ଲୋକ, ବହୁତ ସାରା ଲୋକ ଏଇଠି। ତ ଚାଲନ୍ତୁ ଯିବା, ମଜା ନେବା ଆଜି। ବହୁତ ଦିନ ପରେ ସମସ୍ତେ ଆସିକି ଗୋଟେ ପୁରା ଏଇଠି ମଜା କରିକି ଯିବୁ ହୋଲ୍ ଫ୍ୟାମିଲି। ତ ଚାଲନ୍ତୁ। ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି ଏରିଆର ହେଉଛି ଫୁଡ୍ ବ୍ଲକ୍। ଏଇଟା ଟୋଟାଲ୍ ଏରିଆ ମାନେ ଟୋଟାଲ୍ ବ୍ରାଣ୍ଡ ହୋଟେଲ ଆଉ ସବୁ କଣ୍ଟ୍ରିର ଏଇଠି ଖାଇବା ଆପଣଙ୍କୁ ମିଳିବ। ଏଇଠି ଆମେ ସମସ୍ତେ ଏଇଠି ବୁଲାବୁଲି କରୁଛୁ। ଏଇସବୁ ତାଙ୍କର ଚାଲିଛି, ଦେଖା ଦେଖି କରନ୍ତୁ। ଖୁସି ଆଜି ପୁରା ଅଲଗା ପ୍ରକାର। ହଁ, ଇଏ କ'ଣ ତା ଭିତରେ ବସିଲେଣି ଯାଇକି। ଆମେ ଆସିଲୁ, ଏଇଟା ହେଉଛି ହ୍ୟାଣ୍ଡକ୍ରାଫ୍ଟର ଏରିଆଟା। ଏଇଟା ସବୁ ହ୍ୟାଣ୍ଡ ହାତ ବୁଣା ଜିନିଷ ସବୁ ବହୁତ ଭଲ ମିଳେ। ଦେଖିପାରୁଥିବେ ଏଠି ବି ପ୍ରୋଗ୍ରାମ୍ ଚାଲିଛି। ତ ଏଠି ସମସ୍ତେ ଆମେ ଆସିଛୁ ଆଉ ପୁରା ମସ୍ତ ମସ୍ତ ଲାଗୁଛି, ବହୁତ ଦିନ ପରେ ଖୁସି ଗୋଟେ ଲାଗୁଛି। ତ ଚାଲିଛି ତାଙ୍କ ଡିସ୍କସନ୍, ମାନେ ବିଶ୍ୱାସ କର ଚଲେଇ ଚଲେଇ ମାରି ସାରିଲାଣି। ଦେଖୁନ, ସବୁ ଦୋକାନ ଆଗେ ଠିଆ, ଏଠି ଠିଆ, ଏଠି ଠିଆ, ଏଠି ସବୁଆଡ଼େ ଠିଆ ହେଇ ବୁଲାବୁଲି ଟିକେ ହେଉଛି। ତ ଚାଲ, ତ ଦେଖିପାରୁଥିବେ ଏଇଠି ପୁରା ଲୋକ, ପୁରା ଭିଡ଼, ପୁରା ପ୍ରଚୁର। ଆଉ ଏପଟ ସାଇଡ଼୍ର ବି ଇଏ ଲୋକ ପୁରା ଏତେ, ଏଇଠି ଷ୍ଟଲ୍ ପୁରା ଆଗରେ ଏତେ। ଆଉ ଆମେ ସବୁ ତା ଭିତରୁ ଯିବା ପାଇଁ କ'ଣ କହୁଛି, ସେପଟେ ବୁଦ୍ଧି ବାହାରିବା କହୁଛି। ତ ଚାଲନ୍ତୁ ଯାଇ ଦେଖିବା କ'ଣ ଅଛି, କ'ଣ ତାଙ୍କ ଚାଲିଛି ଡିସ୍କସନ୍ ବାପାଙ୍କର ତାଙ୍କର। କ'ଣ କହୁଛୁ? ଏଇଟା କି ଦେଖ, ପୁରା ମ୍ୟାଜିକ୍ ରୁମ୍ କପଡ଼ା ଏଟା ପୁରା ଲାଇଟ୍ ନଥିବ ଏଠି ତ ଲାଇଟ୍ ଏଇ ଯେଉଁ ଉପରେ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ ରିଫ୍ଲେକ୍ଟରେ ସବୁ ଏଇଟା ଦେଖାଯାଉଥିବ। ଏଥିରେ କିଛି ଲାଇଟ୍ ଲାଗିନି, କିଛି ଲାଇଟ୍ ଲାଗିନି, କିଛି ଲାଇଟ୍ ଲାଗିନି। ଏ ଯେଉଁ ଉପରେ ଦେଖୁନ, ଟ୍ୟୁବ୍ ଲାଇଟ୍ ଲାଗିନି, ତା ରିଫ୍ଲେକ୍ଟରେ ସବୁ ଏଇଟା ଦେଖାଯାଉଛି। ଏଇଟା ବାହାର କଣ୍ଟ୍ରିର ସବୁ ଇଏ ଗୁଡ଼ା ମ, ଏବଂ ଏଇଟା ଇଣ୍ଡିଆନ୍ ଇଏ କିଛି ନୁହଁ। ଦେଖି ଚାଲେ, ଏକର ଅନ୍ଧାରିଆ ହେଇଛି ପୁରା। ଏଇଟା ହେଉଛି ଏକାମ୍ର ହାଟ। ତ ଏକାମ୍ର ହାଟରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟ୍ ସଜେଇଛନ୍ତି ସବୁ ମସ୍ତ ଭାବରେ। ଏ ଲୋକମାନଙ୍କୁ ଦେଖନ୍ତୁ, ଲୋକମାନେ ପୁରା ଆସି ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆମେ ସମସ୍ତେ ଏଇଠି ପୁରା ଏଇଠି ବୁଲାବୁଲି କରୁଛୁ। ପୁରା ଚାଲି ଚାଲି ମା କହୁଛନ୍ତି, ଦେଖୁନାହାନ୍ତି କେମିତି ଚାଲୁଛନ୍ତି, ଆଉ କହୁଛନ୍ତି ଚାଲି ହେଉନି। ହଉ ଚାଲ, ଏଇଠି ଟିକେ ବୁଲିକି ପଳେଇବା। ଆଉ ସବୁବେଳେ କ'ଣ ଆସେ ଗୋଟେ ଦିନ ତ। ମ୍ୟାଡ଼ାମ୍ ତ ଆମର ସେଠି ଠିଆ ହେଇଛନ୍ତି, ମ୍ୟାଡ଼ାମ୍ ପୁରା ଫିଟ୍ ନା କ'ଣ ସେଣ୍ଟରରେ। ତ ଏଇଠି ବିଲିଂ ସେକ୍ସନରେ ମୁଁ ଅଛି। ଦେଖିବା, ଆଗରେ ତ ପ୍ରୋଗ୍ରାମ୍ ଚାଲିଛି ପୁରା ତମାମ। ଏଇଠି ଆମର ସବୁ ବସିଛନ୍ତି ଖାଇବା ପାଇଁ, ଆଉ ଆମେ ବିଲ୍ଟା କାଟିବା ପାଇଁ ଯାଉଛୁ। ବସିଯାଇଛୁ ସମସ୍ତେ, ବାପା, ପାପାଦି, ମା ସମସ୍ତେ। ଏଇଠି ଦେଖନ୍ତୁ ଲୋକ ବସିଛନ୍ତି। ଆଉ ଏପଟେ ତ ପ୍ରୋଗ୍ରାମ୍ ଚାଲିଛି ପୁରା ଦମଦାର ପ୍ରୋଗ୍ରାମ୍। ଟିକେ ଦେଖିକି ଯିବୁ, ତାପରେ ଖାଇଦଉ। ଖା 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 ଖା। ହଁ, ହଉଛି। ଖାଇବା ସରିଲା, କହୁଛି ପା ପୋଛା ନବା ଏଇଠୁ ହାଟରୁ, ମାନେ ଘରଠୁ ଏଇଟା ରହିଲାଣି 10 15 10 12 କିଲୋମିଟର। ଏଇଠୁ ତ ବୋହି କରି ନବ ଏଭଳି ଲୋକ।
ଆରେ ଏଇଟା ପିଆଜ ଜିନିଷ ନା, ସେଥିପାଇଁ।
ହଉ ଚାଲିଛି, ଏପଟେ ବାହାରେ ଯିବା, ବାହାରକୁ ଗଲୁ, ତାପରେ କଥା ହେବା। ତ ଏବେ ଜଷ୍ଟ ବାହାରକୁ ଆମେ ବାହାରୁଛୁ, ଗେଟ୍ ବାହାରକୁ। ତ ଆମେ ସବୁ ଖାଇ ପିଇକି ଜଷ୍ଟ ଏବେ ସବୁ ବାହାରୁଛୁ ଆମେ ଆଗକୁ। ତ ଏବେ ଗାଡ଼ି ବୁକ୍ କରିବାକୁ ପଡ଼ିବ, କାରଣ ତ ଜାମ୍ରେ ତ କେଉଁଠି କିଛି ମିଳିବନି। ତ ଏକଦମ ବାହାରୁ ଯାଇକି ପୁରା ମେନ୍ ରୋଡ଼ ଉପରୁ ଗଲା ପରେ ଆମ ଗାଡ଼ି ବୁକ୍ କରିବାକୁ ପଡ଼ିବ। ଆମେ ଯେଉଁଠି ଖାଇଲୁ ପୁରା ବକବାସ ଖାଇବା, ପଇସା ହିସାବରେ ତ ବହୁତ ଅଧିକା ନେଇଯାଉଥିଲା, କିନ୍ତୁ ଖାଇବା ପୁରା ବେକାର। ଆଉ କ'ଣ କରିବା, ବସ୍ ତ ଯାଇଥିଲୁ, ଏଠୁ ବାଧ୍ୟ ହେଇକି ଖାଇକି ଜଷ୍ଟ ବାହାରିଗଲୁ। ଘରେ ଯାଇକି ପୁଣି କ'ଣ ଟିକେ ଖାଇବାକୁ ପଡ଼ିବ। ଆଉ ଆମେ ବାହାରକୁ ଯାଉଛୁ, ବାହାରେ ଯାଇ ଟିକେ ଫଟୋ ଫଟୋ ଉଠା ଉଠି କରି ଆମେ ବାହାରିବୁ ଘରକୁ। ଆଉ କେମିତି କ'ଣ ବୁଲାବୁଲି ଲାଗିଲା ଟିକେ କମେଣ୍ଟରେ ମୋତେ କହିବେ। ଆମେ ବାହାରକୁ ବାହାରିକି ଦେଖାଉଛି କ'ଣ ସବୁ ବାହାରେ, ବାହାର ମାହୋଲଟା କେମିତି। ତ ବୁଲାବୁଲି ସାରିକି ଆସିକି ଘରେ ପହଞ୍ଚିଗଲୁ। ତ ସେମାନେ ଆସି ଓଲାରେ ଉବର ମୁଁ ବୁକ୍ କରିଦେଇଥିଲି, ସେମାନେ ତ ଆସି ପହଞ୍ଚିଗଲେ ଘରଟି। ଆଉ ମୁଁ ସେପଟେ ବାଇକ୍ ଥିଲା ସେଠି ଅଫିସଟି, ମୁଁ ଅଫିସ୍ ପାଖରୁ ଗାଡ଼ି ଧରିକି ଆସିଲି। ତ ମୁଁ ଆସି ଦେଖିଲା ବେଳକୁ ଇଏ ତାର ମଶାରୀ ଫଶାରୀ ଟାଙ୍ଗିକି ତାର ଶୋଇଲାଣି। ମୁଁ କହିଲି, ଏତେବେଳୁ କ'ଣ ଶୋଇପଡ଼ିଲାଣୁ? ନା, ମୋ ଦେହ ଭଲ ଲାଗୁନି, ମୁଁ ଟିକେ ଶୋଇପଡ଼ିଛି। ଆଉ ଏଠି ତ ମାନେ ବିଶ୍ୱାସ କରିବେନି, ୱିଦାଉଟ୍ କିଛି ମଶା ଧୂପ ହଉ କି ସେ ଗୁଣ୍ଡା ଫୁଣ୍ଡା କିଛି କାମ ନୁହଁ, ଓନ୍ଲି ମଶାରୀ ଟାଙ୍ଗିଲେ ଟିକେ ଶାନ୍ତିରେ ଶୋଇବ, ନହେଲେ ଶୋଇ ଟୋଟାଲ୍ ପାରିବନି। ଆଉ ସେ ପାରିକି ଶୋଇଥିଲା। ଆଉ ମୁଁ ବି କିଛି ଆଉ ଖାଇବାକୁ କିଛି ବି ଆଉ ଇଚ୍ଛା ହେଲାନି। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ତ ପଳେଇ ଆସିଲି। ଫ୍ରେଶ୍ ଫ୍ରେଶ୍ କିଛି ବି ହେଇନି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସି ଧୋଇକି ଶୋଇବି। ଆଉ କେମିତି କ'ଣ ଭିଡ଼ିଓଟା ଲାଗିଲା ନିଶ୍ଚିନ୍ତ ସେୟାର କରିବେ। ଆଉ ଯଦି ବି କେହି ଫେଷ୍ଟ ବୁଲିବାକୁ ଚାହିଁନାହାନ୍ତି ତ ଯାଆନ୍ତୁ, ଫେଷ୍ଟ ବୁଲନ୍ତୁ। ସବୁ ଠିକ୍ଠାକ୍ ଅଛି, ବଟ୍ ଟିକେ ରସ୍ ଅଛି, ତ ସାବଧାନରେ ଯାଇ ସାବଧାନରେ ଆସିବେ। ଆଉ ଆମେ ବି ଆଉ ବହୁତ ଜାଗା ଭିତରେ ଥିଲା, ବୁଲି ପାରିଲୁନି, କାହିଁକିନା ଆଉ ଟିକେ ଟାଇମ୍ ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଯାହା ବି ଥିଲା ଠିକ୍ଠାକ୍ ଥିଲା, ଭଲ ଥିଲା। ବୁଲିବାଲି ଟିକେ ମନ ଖୁସି ହେଇଗଲା, ଆମର ବୁଲିବାଲି ପଳେଇ ଆସିଲୁ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ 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 ସେୟାର କରିବେ। ତ ଏତିକି କହି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନ୍ୟୁ ବ୍ଲଗ୍ରେ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।